Hello guys, welcome to back my new vlog. ତ ସାଙ୍ଗମାନେ, ତ ଦେଖିବ ଆଜି ହେଉଛି ବାହାର ଦୃଶ୍ୟ। ବାହାର ଦୃଶ୍ୟର ମାନେ ହେଉଛି ତ ସବୁଦିନ ତ ବାହାର ଦୃଶ୍ୟ ଚାଲିଥିଲା। ତ ବର୍ତ୍ତମାନ ଖରା ଟିକେ କମ୍, କାହିଁକିନା 2-3 ଦିନ ତଳେ ଟିକେ ବର୍ଷା ଟିକେ ହେଇଥିଲା, ସେଇଥିପାଇଁ ଟିକେ ଖରା ଟିକେ ଟିକେ କମ୍ ଅଛି। ମାନେ ଗରମଟା ଅଧିକା ରହୁଛି। ଖରା ତ ଆପଣ ମାନେ କ'ଣ କୁହନ୍ତି ତାକୁ ଯେ ମେଘୁଆ ଖରା ହେଲେ ଯେମିତି ଗରମଟା ଅଧିକା ପକାଏ, ସେଇଭଳିଆ ହେଇଛି। ତ ବେଶୀ ବି ଖରା ବି ତେଜ ନାହିଁ, ତ ସେଥିପାଇଁ ବାହାରେ ବି ଚାଲିଛି କାମ। ତ ବାହାରେ ଇଏ ଜିନିଷଟା ପଡ଼ିଲା ପରେ, ଏଇ ଯେ ଜିନିଷ ଦେଖିବ, ତ ଏଇ ଜିନିଷଟା ପଡ଼ିଲା ପାଖକୁ ଟିକେ ଗରମ, ଟିକେ କପଡ଼ା ଥିଲା, ଟିକେ ଗରମ ଟିକେ କମ୍, ମାନେ ଟିକେ କମ୍ ରହୁଥିଲା। ଏଇଟା ଟିକେ ଏଇ ଯେ ସାଇଡ଼ରେ କଣା କଣା ଅଛି ଦେଖିପାରୁଥିବେ, ତ ସେଇଗୁଡ଼ା ଟିକେ ଖାଲି ଗରମଟା ଟିକେ ରହୁଛି। ତ ଖରା ବି ବହୁତ କମ୍ ଅଛି, ଦେଖିପାରୁଥିବେ। ଏପଟେ ଖରା ବି ମାନେ ଟିକେ କମ୍, ମେଘୁଆ ଖରା ଯାହା କୁହାଯାଏ, ମେଘୁଆ ଖରା ଏଗୁଡ଼ା ଏସବୁ ମେଘୁଆ ଖରା। ତ ଖରା ବି ସେତେ ଗାଇସ୍ ନାହିଁ, ତ ଖାଲି ଗରମଟା ଟିକେ ହେଉଛି। ତ ସେଥିପାଇଁ ବାହାରେ ହିଁ ଚାଲିଛି କିନ୍ତୁ କାମ, ସେଇ ତ ବାହାରେ ହିଁ ଚାଲିଛି। କିନ୍ତୁ ଗ୍ୟାସ୍ ତ ବହୁତ ସମସ୍ୟା ଅଛି, ତ ସେଥିପାଇଁ ବାହାରେ ହିଁ କାମ ଚାଲିଛି। ତ ଗ୍ୟାସ୍ କେବେ ତାର ସୁବିଧା ହେବ କ'ଣ ନାହିଁ, ସେଟା ଭଗବାନ ଜାଣିଛନ୍ତି। ତ ଆଜି ହେଉଛି ଏହି ହେଉଛି ଦୃଶ୍ୟ। ଗୁଲୁଆ ନାହିଁ ତ ଗୁଲୁଆ ତ ପ୍ରାୟ ଢାଳିକି ପଳେଇଗଲାଣି ବୋଧେ। ଗୁଲୁଆ ଭିତରୁ ପଳେଇଗଲାଣି, କାହିଁକିନା ଭିତରେ ବି କାମ ଚାଲିଛି। ତ ଏଠି ସରିଲା ପରେ ଫେର ଭିତରେ ରେଡ଼ି କରିବା ପାଇଁ ପଡ଼ିବ। ତ ଆଉ କ'ଣ କହିବି? ଗରମ ତ ଗାଣ୍ଡି ଫାଟୁଛି, ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଦେଖି ତ ପାରୁଥିବେ କଷ୍ଟ କ'ଣ ହେଉଛି ତ ନାହିଁ। ତ ଆଉ କିଛି କହିବାର କିଛି ନାହିଁ। ବହୁତ କାମ। ଫେର ମୁଁ ଯଦି ଏଠି ଫେର ଯଦି ଭିଡ଼ିଓ ବନେଇତେ ଟିକେ ରହିଗଲି, ତାହେଲେ ଫେର କାମ ବହୁତ ଅସୁବିଧା ହେଇଯିବ, ମାନେ ପ୍ରୋବ୍ଲେମ୍ ହେଇଯିବ ନା। ଅର୍ଡ଼ର ଜଲ୍ଦି ପଳେଇ ଆସିବ, ତାପରେ କାମ ବି ଜଲ୍ଦି ସରିବ ବି ନାହିଁ। ତ ସେଥିପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Bye bye.